ଦେଖନ୍ତୁ ଭାଇ, ଯେତେବେଳେ ଆପଣ ପଚାରୁଛନ୍ତି ମୁଁ କହୁଛି। ତ ମୁଁ ଏଇ 2 ଦିନ ଭିତରେ ମୁଁ ଯେଉଁ ହାରାସମେଣ୍ଟ ହେଇଛି, ମାନେ ମେଣ୍ଟାଲ ଟର୍ଚର ହେଇଛି, ମୋତେ ଖାଇବାକୁ ଇଚ୍ଛା ହେଉନି କି ଭୋକ ଶୋଷ ମାନେ କୁଆଡ଼େ ଯାଇଛି ଏରି। ମୁଁ ଡେଲି ଡେଲି କାନ୍ଦୁଛି। ମୋତେ ହଜାରେ ଫୋନ୍ ଦିନକୁ ଆସୁଛି। ତ ଯାହା ପାଇଁ ଘଟଣାଟା ଘଟିଛି, ସେ ହେଉଛି ରଜତ ମହାନ୍ତି। ତ ସିଏ ଗୋଟେ କଥା ହେଉଛି କ'ଣ, ସିଏ କେଉଁ ସାମ୍ବାଦିକରେ ଗଣିତା, ମୁଁ ଆକ୍ଚୁଆଲି ପ୍ରଥମ ଥର ପାଇଁ ଜାଣିଲି। କେଉଁ ସାମ୍ବାଦିକ ବୋଲି ମୁଁ ଜାଣିନଥିଲି। ଆକ୍ଚୁଆଲି କଥା ହେଲା କ'ଣ, 2011 ମସିହା, 12 ମସିହାରୁ ମୋର ପ୍ରକାଶ ବୋଲି ଗୋଟେ ପିଲା, ପ୍ରକାଶ ଜେନା, ସେ ମୋ ବେଷ୍ଟ ଫ୍ରେଣ୍ଡ। ତ ସିଏ ମୋତେ 2016-17 ମସିହାରେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲା ରଜତ ମହାନ୍ତି ସାଙ୍ଗରେ। ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲା, ତ ସିଏ ମୋତେ ନମ୍ବର ମାଗିଥିଲା। ଯେଉଁ ଅଧଘଣ୍ଟା କି 10-15 ମିନିଟ୍ ପାଇଁ ଭେଟ ହେଇଥିଲୁ, ନମ୍ବର ମାଗିଥିଲା। କିନ୍ତୁ ଯେହେତୁ ମୁଁ ନମ୍ବର ଦେଇନଥିଲି, ତାକୁ ନମ୍ବର ଦେଇନଥିଲି। ତ ସିଏ ସେଠୁ କ'ଣ କଲା, ମୁଁ ଆସିବା ପରେ ତା ଆଟିଚ୍ୟୁଡ଼୍ ଦେଖିଲି, ମାନେ ବିହେଭ୍ ଗୁଡ଼ା ଠିକ୍ ଲାଗିଲାନି। ତ ମୁଁ ପଳେଇ ଆସିଲି। ମୁଁ କହିଲି, ପ୍ରକାଶ, ମୁଁ ଆସୁଛି, ମୁଁ ପରେ କଥା ହେବି କହିକି ମୁଁ ପଳେଇ ଆସିଲି। ପ୍ରକାଶଠୁ ନମ୍ବର ନେଇକି ମୋତେ କଲ୍ କରିଛି, ହ୍ୱାଟ୍ସଆପ୍ କରିଛି। ମୁଁ ସେଠୁ ପଚାରିଲି କିଏ କ'ଣ ନା, ଯେଉଁ ଆପଣ ଆସିଥିଲେ ଦେଖା କଲେ। ଆଉ ମୁଁ ସେ ରଜତ। ମୁଁ ଆଉ କିଛି କହିଲିନି। ଏମିତି କିଛି ଦିନ ଚାଲିଲା ଚାଲିଲା ଚାଲିଲା, ମୋତେ ଖରାପ ମାନେ ଯେଉଁ ଭଳିଆ ମେସେଜ କଲା, ମୋତେ କାହିଁ ଭଲ ଲାଗିଲାନି। ତାକୁ ମୁଁ ବ୍ଲକ୍ କରିଦେଲି। ତାପରେ ମୁଁ ଅଡ଼ିଓ କଲ୍ କଲି। ମୁଁ କହିଲି, ରଜତ ବାବୁ, ସିଏ ମାନେ କ'ଣ, ମୁଁ ଯେଉଁ ଡିପି ଗୁଡ଼ା ରଖେ, so beautiful, so sexy, so hot, ଏଇସବୁ ଜିନିଷ ଗୁଡ଼ା ଲେଖିବାଟା ମୋତେ ଟିକେ ଆଦୌ ପସନ୍ଦ ନୁହେଁ।
କ'ଣ କରିଥିଲା?
କାହିଁକିନା ମୁଁ ସେ ଟାଇପ୍ର ପିଲା ନୁହେଁ। ଅଲଗା ଝିଅମାନେ ଅଛନ୍ତି, କେତେ ପ୍ରକାର ଝିଅ ଅଛନ୍ତି, କେତେ ପ୍ରକାର ପୁଅ ଅଛନ୍ତି, କିନ୍ତୁ ମୋ ଦେହରେ ସେସବୁ ଯାଏନି। ତ ତାକୁ କହିଲି, ହ୍ୱାଟ୍ସଆପ୍ ବ୍ଲକ୍ କରିଦେଲି। ଫେସବୁକ୍ ତାପରେ କ'ଣ କଲା, କେତେ ଦିନ ଚଲିଲା, ଫେସବୁକ୍ରେ ଡାଇରେକ୍ଟ ପୁରା କଲ୍ କଲା, ଇନଡାଇରେକ୍ଟ ନାହିଁ, ଡାଇରେକ୍ଟ କଲ୍ କଲା। ସେଇଟା ବି ବ୍ଲକ୍ କରିଦେଲି। ତାପରେ ରିଜେକ୍ଟ କଲେ ପକେଇଥିଲି ତା ଫୋନ୍ ନମ୍ବରଟା। ସିଏ ଆଉ କିଛି ଦିନ, କିଛି ମାସ ଯାଇଛି, ମୋତେ ଆଉ ଗୋଟେ ନୂଆ ନମ୍ବରରୁ କଲ୍ କଲା, ମ୍ୟାଡ଼ାମ୍ କେମିତି ଅଛନ୍ତି, ମୋତେ ତ ବ୍ଲକ୍ କରିଦେଇଛନ୍ତି ଆଉ ମୁଁ ରଜ କହୁଛି। ସେଠୁ ମୁଁ ସେଇଟା ବି କାଟିକି ଡିଲିଟ୍ କରିଦେଲି, ବ୍ଲକ୍ ବି କରିଦେଲି। ତାପରେ ଏଇ ଯେଉଁ ମୋର ପରିବା ଖାଇବା ପତ୍ର ନେଇକି ଯେଉଁ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ସେ କେମିତି କ'ଣ ଜାଣିକି ମୋତେ ଫୋନ୍ କରିଥିଲା ଗୋଟେ ନମ୍ବରରୁ, କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍, ଆଉ ମୋତେ ବହୁତ ଖୁସି ଲାଗିଲା, ଆପଣଙ୍କର ଗୋଟେ ମୁଁ ବାଇଟ୍ ନେବା ପାଇଁ ଚାହୁଁଛି। ମୁଁ କହିଲି, କିଏ ବେ ତୁ, କିଏ? ତାକୁ ଡାଇରେକ୍ଟ ମୋ ଭଏସ୍ ଜାଣିସାରିଲି ମୁଁ କିଏ, ପରେ ଚିଡ଼ଚିଡ଼ିଆ ହେଇଗଲାନି। ମୁଁ କହିଲି, କିଏ ବେ ତୁ, କିଏ? ନା ମ୍ୟାଡ଼ାମ୍ ରାଗନ୍ତୁନୁ, ମୁଁ ରଜତ କହୁଛି ଆଉ ସାମ୍ବାଦିକ। ମୁଁ କହିଲି, ଆବେ ତୋର ସାମ୍ବାଦିକ କରିବାର ଔକାତ ଅଛି କି? କେଉଁ ସାମ୍ବାଦିକ? ମୋର ବଡ଼ ବଡ଼ ସାମ୍ବାଦିକମାନେ ଅଛନ୍ତି, ଯେଉଁମାନେ ସାମ୍ବାଦିକମାନେ ଥାଇକି ବି ତାଙ୍କେ ଷ୍ଟ୍ରଗଲ୍ କରିକି ଆଜି ପର୍ଯ୍ୟନ୍ତ ସାମ୍ବାଦିକ ହେଇପାରେ, ତୁ ଗୋଟେ ସାମ୍ବାଦିକ? ତାକୁ କହିକି ଫୋନ୍ଟା କାଟିଦେଲି। ତ ସେଇ ନମ୍ବରଟା ମୁଁ ଲେଖିଦେଲି, ସିମ୍ 2 ନା ସିମ୍ 3 ଲେଖିକି ରଖିଦେଇଥିଲି। ମୁଁ ଆଉ ହ୍ୱାଟ୍ସଆପ୍ରେ ବ୍ଲକ୍ କଲିନି। ସିଏ ମୋର ଷ୍ଟାଟସ୍, ସେ ଯେଉଁ ନମ୍ବର ସେଭ୍ କରିଛି, ମୋ ଷ୍ଟାଟସ୍ ସବୁବେଳେ ଦେଖୁଥିଲା। ଦେଖି ଦେଖି ମୋତେ ମେସେଜ୍ କରେ, ମୁଁ ଆଉ ତ କିଛି ରିପ୍ଲାଏ ଦେଲିନି। ଏବେ 20 ତାରିଖ ଦିନ, 20 ତାରିଖ ଦିନ ଯେଉଁ ପହରଦିନ ଉପରଦିନ ରାତି 1ଟାରେ ମୋତେ ମେସେଜ୍ କଲା, ମ୍ୟାଡ଼ାମ୍ କେତେ ଦିନ ରାଗିବେ, ଆପଣଙ୍କୁ ଦେଖେଇଦେବି ଯେ କେତେ ଦିନ ପର୍ଯ୍ୟନ୍ତ ରାଗିବେ ଆଉ କ'ଣ ପାଇଁ ରାଗିଛନ୍ତି, ମୋତେ ଟିକେ କଥା ହୁଅନ୍ତୁ, ପ୍ଲିଜ୍ କଲ୍ ମି, ଆଉ ମୁଁ ଗୋଟେ ବାଇଟ୍ ନେବା ପାଇଁ ଯାଉଛି, ଆପଣ ଯାହା ଗାଳି କରୁଛନ୍ତି କରନ୍ତୁ, ମୁଁ ସହିଯିବି, କିନ୍ତୁ ପ୍ଲିଜ୍ ଆପଣ ଟିକେ କଲ୍ କରନ୍ତୁ। ମୁଁ ସେଠୁ କ'ଣ କଲି, ମୁଁ ତାକୁ କହିଲି, ମୁଁ କହିଲି, ଶଳା କୁକୁର, କ'ଣ ପାଇଁ ମୋତେ ବାରମ୍ବାର ମୋ ପଛରେ ଲାଗିଛୁ, ତୁ କିଏ, ତୋର ଔକାତ କ'ଣ? ଏତିକି କହିବା ପରେ ତାପରେ ସେ ରାଗି ଯାଇ ମୋତେ ଯେଉଁ ଭାଷାରେ ଗାଳି ଗୁଲଜ କଲା, ଆପଣମାନଙ୍କୁ ମୁଁ ଦେଖେଇବି, ଏତେ ପବ୍ଲିକ ସମସ୍ତେ ଦେଖୁଛନ୍ତି। ନବୀନ ପଟ୍ଟନାୟକର ମୁଁ, ସିଏ ନବୀନ ପଟ୍ଟନାୟକ ହେଉଛି ମୋ ଘଇତା, ମୁଁ ତା ସ୍ତ୍ରୀ, ମୁଁ ତା ପାଖରେ ଶୋଇଛି, ସେ ଏଭଳି ଭାଷା ପକେଇ କହିଛି। ତାପରେ ଦ୍ୱିତୀୟ କଥା କହିଛି, ମୁଁ ଯେତେବେଳେ ସାମ୍ବାଦିକ କଥା କହିଛି, ସାମ୍ବାଦିକ ମାନେ ତୋର ଘଇତା, ମାନେ ସାମ୍ବାଦିକ ମାନେ ମୋର ଘଇତା ହେବେ, ଏବଂ ପୁଲିସ ଆରେଷ୍ଟ କରିବା କଥା କହିଲାରୁ ପୁଲିସ ମୋର କ'ଣ, ଏଭଳି ଯେଉଁ ଖରାପ ଲାଙ୍ଗୁଏଜରେ ଗାଳି କରିଛି, ମାନେ 15ରୁ ଉର୍ଦ୍ଧ୍ୱ 16 17 ପର୍ଯ୍ୟନ୍ତ ଭଏସ୍ ମେସେଜ ଅଛି।
ଏ ନେଇ ଅଭିଯୋଗ କରିଛନ୍ତି?
ଆଜ୍ଞା, ମୁଁ ଅଭିଯୋଗ ଏଥିପାଇଁ କରିଛି ତା ନାଁରେ,
କୋଉଠି କରିଛନ୍ତି ଅଭିଯୋଗ?
ମୁଁ ପ୍ରକାଶକୁ ପଚାରିଲି ମୋ ସାଙ୍ଗକୁ ଯେ ସେ କେଉଁ ଜାଗାରେ ରହୁଛି, ତାର ଡିଟେଲ୍ସ ମୁଁ ମାଗିଥିଲି। ସିଏ ମୋତେ କହିଥିଲା ମଞ୍ଚେଶ୍ୱର ଥାନା ପାଖାପାଖି ରହୁଛି ସେ ଏରିଆରେ। ତ ମୁଁ ଆଉ କିଛି ଉପାୟ ନ ପାଇ ମୋର ଆଡ଼ଭୋକେଟ୍ ଯିଏ ଅଛନ୍ତି ଅଜୟ ମହାରଣା, ମୋର ଭାଇ, ସେ ମୋର ହିତକାଙ୍କ୍ଷୀ, ମୋର ବହୁତ ହେଲ୍ପ କରୁଛନ୍ତି ସେ। ମୁଁ ତାଙ୍କୁ ବି କହିଥିଲି, ଭାଇ ମୋ ପାଇଁ ଏଫଆଇଆର୍ ଲେଖି ଦେଇଥିଲେ। ମୁଁ ଏଫଆଇଆର୍ ନେଇକି ଯାଇଥିଲି। ସାର୍ ବି ବହୁତ କୋଅପରେଟ୍ କରୁଛନ୍ତି। ଆଇଏଏସ୍ ସାର୍ ଯିଏ ଆମର ମଞ୍ଚେଶ୍ୱର ଥାନା ଆଇଏଏସ୍, ବହୁତ କୋଅପରେଟ୍ କରୁଛନ୍ତି। ତାକୁ ବି ଗାଳି କରୁଛନ୍ତି, ଘଣ୍ଟା ଘଣ୍ଟା ଧରିକି ତାକୁ ବି ପଚାରୁଛନ୍ତି, ପଚରା ଆଉ ମୁଁ ଯେଉଁ କେସ୍ଟା ଦେଇଥିଲି, ଏବେ କେସ୍ ଅଛି ସେଠି।
ଏବେ କ'ଣ ଚାହୁଁଛନ୍ତି?
ଆଇଏଏସ୍ କି ବହୁତ ଲୋକ ଫୋନ୍ କରୁଛନ୍ତି, ଯଦି ଆଇଏଏସ୍ କିଛି କହିପାରୁନଥିବେ, ତେଣୁକରି କ'ଣ ହେଇଛି ମୁଁ ତ ତା ପର୍ସନାଲ ଭିତରେ ପଶିନି ନା। ତ ମୁଁ ସେ ଏବେ ବର୍ତ୍ତମାନ ଫରୱାର୍ଡ଼ ହେବାର ଅଛି, କାହିଁକିନା ଆଇଏଏସ୍ ନିଜେ କହିଛନ୍ତି ଆପଣ ଯେଉଁ ପର୍ଯ୍ୟନ୍ତ ନ କହିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ଆଉ ଫର୍ଦକରେ ଯେମିତି ମୋ ଜାଗାରେ ଯେମିତି ଘଟିଲା, ଏମିତି ସେକେଣ୍ଡ ଟାଇମ୍ କୌଣସି ଝିଅକୁ ସେ ଯେମିତି ଉଲଗ୍ନ ଅବସ୍ଥାର ଫଟୋ ଭିଡ଼ିଓ ପଠେଇବ ନାହିଁ। ମିଛରେ ସାମ୍ବାଦିକ କହିକି ଯେଉଁ ମିଛରେ ଯେଉଁ ଅଲଗା ଭଲ ଭଲ ବଡ଼ ବଡ଼ ମୁଣ୍ଡି ସାମ୍ବାଦିକମାନଙ୍କୁ ଯେଉଁ କହୁଛି ଯେ ମୁଁ ଜଣେ ସାମ୍ବାଦିକ, ତାର ସାମ୍ବାଦିକର କ'ଣ ମୁଁ ତାର ପରିଚୟ ପାଇନି। ମୁଁ ସବୁଆଡ଼େ ପଚାରିଥିଲେ ସେ ସାମ୍ବାଦିକ ବୋଲି କିଛି ନାହିଁ। ମୁଁ ଏତିକି ଜାଣିଛି ସେ ଗୋଟେ ଘୋଡ଼ା ମଦୁଆ ଗଞ୍ଜିଡ଼ିଆ, ତା ବାପା ଅଧୀନକୁ ଜାଗାକୁ ବିକାବିକି କରିକି ଏଠି ଝିଅଙ୍କ ପିଛା ଖର୍ଚ୍ଚ କରି ଖରାପ କାମ କରୁଛି। ମୁଁ ଏଇଟା ପଛରେ ଶୁଣିଲି। ତ ତେଣୁକରି ମୁଁ କହିବା କଥା, ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି,
ଆଇନର ଆଶ୍ରୟ ନେଇଛନ୍ତି, କୋଉ ଟାଇପର ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର, ସିଏ କଠିନରୁ କଠିନ ଦଣ୍ଡ ପାଉ। ଆଉ ଯେଉଁ ଭଳିଆ ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋତେ ଯେଉଁ ଭଳିଆ ଟର୍ଚର କରିଛି, ମୋତେ ହାରାସମେଣ୍ଟ କରିଛି, ମେଣ୍ଟାଲ ହାରାସମେଣ୍ଟ କରିଛି, ଏଭଳି କୌଣସି ଝିଅମାନଙ୍କୁ, କୌଣସି ନାରୀମାନଙ୍କୁ ନ କରାଯାଉ। ମୁଁ ଏତିକି ସମସ୍ତିକି ଆପଣମାନଙ୍କୁ ଧନ୍ୟବାଦ ଜଣେଇବି।
ଠିକ ଅଛି, ଠିକ ଅଛି।
ଆଉ ବହୁତ କୋଅପରେଟ୍ କରୁଛନ୍ତି ମୋତେ ଆପଣମାନେ।